ପୁଣ୍ୟାତ୍ମା, ଦରଦୀ କବି, ରାଷ୍ଟ୍ରନୀତିଜ୍ଞ, ଅଜାତଶତ୍ରୁ, ଲୋକନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଅବସରରେ ଶୁକ୍ରବାର ଦିନ କଟକ ସଦର ବିଜେପି ପକ୍ଷରୁ କିଶୋରନଗରଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ଆୟୋଜନରେ ଏବଂ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନାଙ୍କ ସଂଯୋଜନାରେ ଆୟୋଜିତ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସାଧୁଚରଣ ଜେନା, ବିମଳ ପଣ୍ଡା, କେଳୁଚରଣ ମହାଳି, ବିରଞ୍ଚି ନାରାୟଣ ପଣ୍ଡା, ଗୋକୁଳ ପ୍ରଧାନ, 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ସମୀର ସେନାପତି, କ୍ଷିତେନ୍ଦ୍ର ମିତ୍ର, ବାଉରୀବନ୍ଧୁ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଅଧ୍ୟାପକ ଧରଣୀଧର ଜେନା ଧନ୍ୟବାଦ ଦେଇଥିଲେ।
ବାଜପେୟୀ ଯିଏକି ଭାରତୀୟ ଜନତା ପାର୍ଟି ଫାଉଣ୍ଡର ମଧ୍ୟ ଥିଲେ, ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ। ଯିଏକି ବାଜପେୟୀଙ୍କ ଟାଇମ୍ରେ ଯେଉଁ ଆଜି ଶ୍ରାଦ୍ଧ ଦିବସରେ ଯାହାକି ତାଙ୍କର କାର୍ଯ୍ୟକ୍ରମକୁ ଯେଉଁକି ଆଇଡ଼ିଓଲୋଜି, ଯିଏକି ହିନ୍ଦୁତ୍ୱ ଆଇଡ଼ିଓଲୋଜି ତାଙ୍କର ଥିଲା, କିନ୍ତୁ ଫୋକସ୍ ଥିଲା ମେଜରଲି କଲଚରାଲ କନସେପ୍ଟ ଉପରେ ରାଦର ଦାନ୍ ରିଲିଜନ୍। ଯାହାକି ସିଏ ରିଲିଜନ୍କୁ ଉପରେ ଏତେ ଫୋକସ୍ ନେଉଥିଲେ, କଲଚରାଲ କନସେପ୍ଟ ଉପରେ ଦେଉଥିଲେ। ସେ ଚାହୁଁଥିଲେ ଦେଶର ବିକାଶ ପାଇଁ। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଚେୟାରକୁ ମାନେ ଲୋଭ ନଥିଲା, ଚେୟାର ଲୋଭ ନଥିଲା। ଯାହାକି 13 ଦିନ ସରକାର ଭିତରେ ସେ ରିଜାଇନ୍ ଦେଇଥିଲେ କି କମ୍ପ୍ରମାଇଜ୍ କରିନଥିଲେ ତାଙ୍କ ଆଇଡ଼ିଓଲୋଜି ପ୍ରିନ୍ସିପଲ୍ ସହିତ। ସେ କମ୍ପ୍ରମାଇଜ୍ କରିଥିଲେ ଅଧିକ ଦିନ, ମାକ୍ସିମମ୍ ଦିନ ଏକ୍ସଟେଣ୍ଡ କରିଥାନ୍ତା, କିନ୍ତୁ ସେ କମ୍ପ୍ରମାଇଜ୍ କରିନଥିଲେ। ଯାହାକି ଫ୍ୟୁଚର୍ ମଧ୍ୟ ପୁଣି ସରକାରକୁ ଆସିଲେ, କାର୍ଗିଲ ୱାର୍ ମଧ୍ୟ ସେ ନେଇଥିଲେ, ଯେ ଟେରିଟୋରି କି ପାକିସ୍ତାନ ଯେଉଁ କ୍ୟାପଚର୍ କରି ରଖିଥିଲା ତାଙ୍କୁ ମଧ୍ୟ ହଟେଇଥିଲେ। ଏଥିରୁ ସ୍ପଷ୍ଟ ସିଏ ଥିଲା ଗୁଡ୍ ଗଭର୍ଣ୍ଣାନ୍ସ ପ୍ରିନ୍ସିପଲ୍ ଥିଲା ତାଙ୍କର। ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ତା ମଧ୍ୟ ମାକ୍ସିମମ୍ ପ୍ରୋଭାଇଡ଼ କରୁଥିଲେ ସର୍ଭିସ୍, ସେଫଲେସ୍ ସର୍ଭିସ୍ କରୁଥିଲେ। ସେ ଗୁଡ୍ ସୋସିଆଲ୍ ୱାର୍କର ମଧ୍ୟ ଥିଲେ। ଆଉ ସେ ସରକାର ଟାଇମ୍ରେ ମଧ୍ୟ ଗୁଡ୍ ଗଭର୍ଣ୍ଣାନ୍ସ ମାଧ୍ୟମରେ ସେ ରିଡ୍ୟୁସ୍ କରିଥିଲେ କରପସନ୍, ଯାହାକି ମାକ୍ସିମମ୍ ପ୍ରୋସେସ୍ ଥିଲା ତାଙ୍କର। ଆଡ଼ମିନିଷ୍ଟ୍ରେଟିଭ୍ ମାକ୍ସିମମ୍ ଭଲ ଗୁଡ୍ ଆଡ଼ମିନିଷ୍ଟ୍ରେଟିଭ୍ ଥିଲା। ତା ସହିତ ସିଏ ମଧ୍ୟ ପୋଏଟ୍ର ଆଣ୍ଡ ରାଇଟର୍ ମଧ୍ୟ ଭଲ ଥିଲେ। ତାଙ୍କର ସ୍ପିଚ୍ ଆଉ ବକ୍ତବ୍ୟ ଶୁଣିବା ପାଇଁ ସାରା ଦେଶରେ ବନେଇ ବସିଥିଲେ। ତାଙ୍କୁ ମଧ୍ୟ ଭାରତ ରତ୍ନ ଅଟଳଜୀ ବାଜପେୟୀ ମଧ୍ୟ ଅଟଳଜୀ ଦେଇଛନ୍ତି। ଅଟଳଜୀକୁ ଭାରତ ରତ୍ନ ମୋଦିଜୀ ମଧ୍ୟ ଦେଇଥିଲେ 2015ରେ ସରକାର ଆସିଲା ପରେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ମୋଦିଜୀକୁ, ଯାହାକି ଭାରତ ରତ୍ନ ପାଇଲା ପରେ 2016 18ରେ ସେ ଦେହାନ୍ତ କରିଥିଲେ। ଯାହାକି ଏଠୁ ସ୍ପଷ୍ଟ ମିଳୁଛି, ଏଠି ଭାରତ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମଧ୍ୟ ଇଏ କହୁଛି ଯେ ତାଙ୍କ ଶ୍ରଦ୍ଧାଞ୍ଜଳିକୁ ଯଦି ତାଙ୍କର ଆଇଡ଼ିଓଲୋଜି ଆଉ କାର୍ଯ୍ୟକ୍ରମକୁ ଯଦି ପ୍ରାକ୍ଟିକାଲରେ ଯଦି ଆମେ ୟୁଜ୍ କରିବା ପ୍ରତିଦିନ ସେଇ କନସେପ୍ଟରେ, ଯାହାକି ଜିରୋ କରପସନ୍, ସେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆଗକୁ ଆଗେଇବ, ନିଶ୍ଚୟ ଶ୍ରଦ୍ଧାଞ୍ଜଳି ହେବ।
ଧନ୍ୟବାଦ।
ଚିତ୍ତରଞ୍ଜନ ସାହୁ, ମଣ୍ଡଳ ସଭାପତି, କିଶୋରନଗର। କଟକ ସଦର ତରଫରୁ ଆମେ ଆଜି କିଶୋରନଗର ମଣ୍ଡଳରେ ଆମର ପ୍ରିୟ ବିଧାୟକ ପ୍ରକାଶ ସେଠୀଙ୍କ ଉପସ୍ଥିତିରେ ଏଠି ପାଳନ କରାହେଲା। ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ବାଜପେୟୀଙ୍କ ଆଦର୍ଶ ଏବଂ ତାଙ୍କର ଅନୁପ୍ରାଣିତକୁ ଅନୁସରଣ କରି ଆଗାମୀ ପିଢ଼ିକୁ ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ ଯେ ଭାରତବର୍ଷରେ ସଚୋଟ ଶାସନ, ନିରପେକ୍ଷ ଶାସନ କରାଯାଉ ଆଉ କରାଯାଉ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତବର୍ଷକୁ ଏକତ୍ରିତ କରି ଗଢ଼ିବାରେ ସମୀକ୍ଷା କରୁ।
ମୋର ପରିଚୟ, ମୋ ନାଁ ସମୀର ସେନାପତି, ଘର ଥୋରିଆପଡ଼ା, ସୋମପୁର ଗ୍ରାମ ପଞ୍ଚାୟତ, କଟକ ସଦର ନିର୍ବାଚନ ମଣ୍ଡଳୀ। ବାଜପେୟୀ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ, ଯେତେ ପ୍ରଧାନମନ୍ତ୍ରୀ ଭାରତରେ ଅଛନ୍ତି ସେମାନଙ୍କ ମଧ୍ୟରେ ସେ ଅନ୍ୟତମ ଏବଂ ବିଜେପି ଦଳର ପ୍ରତିଷ୍ଠାତା। ସେ ତାଙ୍କ ରାଜନୀତି କାଳ ମଧ୍ୟରେ ବିରୋଧୀ ଦଳରେ ଥାଇ ମଧ୍ୟ ବୈଦେଶିକ ମନ୍ତ୍ରୀ ହୋଇପାରିଥିଲେ। ତାଙ୍କର ଏଭଳି ଗୁରୁତ୍ୱ ଭାରତରେ ଥିଲା, ଏଭଳି ବ୍ୟକ୍ତିତ୍ୱ ମିଳିବା ଅସମ୍ଭବ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ପରମାଣୁ ପରୀକ୍ଷା କରିବା ପାଇଁ ଯେତେବେଳେ ଉଦ୍ୟମ କଲେ, ସେତେବେଳେ ଆମେରିକା ତାର ଭିଟୋ ପାୱାର ପ୍ରୟୋଗ କରି କହିଲା ଯେ ଆମେ ଭାରତକୁ ଅର୍ଥନୈତିକ ବାସନ୍ଦ କରିବୁ। ବାଜପେୟୀ କହିଥିଲେ, ଆମେ ହୁଏତ ଭାତ ଶାଗ ଖାଇ ଚଳିବୁ, କିନ୍ତୁ ପରମାଣୁ ପରୀକ୍ଷା କରିବୁ। ଏବଂ ସେ ପରମାଣୁ ପରୀକ୍ଷା।
ରକ୍ଷାନ୍ୱୟ କରିଥିଲେ, ଯାହାଫଳରେ ଆମେ ବର୍ତ୍ତମାନ ପୃଥିବୀରେ ପରମାଣୁ ପରୀକ୍ଷଣରେ ମଧ୍ୟ ଆଗରେ ଅଛୁ। ନଚେତ୍ ଆମକୁ ପାକିସ୍ତାନ ଭଳି ଛୋଟିଆ ଦେଶଟିଏ ଏପର୍ଯ୍ୟନ୍ତ ଧମକାଉଥିଲା। ବର୍ତ୍ତମାନ ଆମେ ପୃଥିବୀର ଦ୍ୱିତୀୟ ପରମାଣୁ କେନ୍ଦ୍ର ଦେଶରେ ପରିଣତ ଗଣିତ ହୋଇଛୁ, ଯାହାକି ବାଜପେୟୀଙ୍କର ଅତୁଳନୀୟ ଦାନ। ତେଣୁ ତାଙ୍କୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ ଭାରତ ରତ୍ନ ପ୍ରଦାନ କରିଥିଲେ ଏବଂ ସେ ଭାରତ ରତ୍ନ ପାଇବାର ଯୋଗ୍ୟ, ବହୁତ ଆଗରୁ ପାଇବା କଥା, କିନ୍ତୁ କଂଗ୍ରେସ ଦଳ ତାଙ୍କୁ ଦେଇନଥିଲେ। ଯାହା ହେଉ, ତାଙ୍କର ପୁଣ୍ୟତିଥିରେ ମୁଁ ଏତିକି କହିବାକୁ ଚାହିଁବି ଯେ ତାଙ୍କର ଯାହା ଆଇଡ଼ିଓଲୋଜି ବା ତାଙ୍କର ଯାହା ଭୂମିକା, ସେଇ ଭୂମିକାକୁ ଗ୍ରହଣ କରି ଯଦି ବିଜେପି ଦଳର କର୍ମକର୍ତ୍ତାମାନେ କାର୍ଯ୍ୟ କରନ୍ତି, ତାହେଲେ ଏ ଦଳ ବହୁତ ଦିନ ପାଇଁ ଭାରତରେ ରାଜୁତି କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ।
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।